ଗଜପତି ଜିଲ୍ଲା ନୂଆଗଡ଼ା ବ୍ଲକ ଖଝାଲରସିଂ ପଞ୍ଚାୟତ ଅନ୍ତର୍ଗତ ଖଝାଲରସିଂ ଗାଁଠାରେ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଆର୍ଆର୍ଟି ଟିମ୍। ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଡକ୍ଟର ନିବେଦିତା ସାହୁ ପରିଚାଳନା କରିଥିଲେ। ଏହା ସହ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ମମତା ପାଢ଼ୀ, ଡକ୍ଟର ସୁନୀଲ କୁମାର ମାଝୀ, ଏନ୍ଏମ୍ ସନ୍ଧ୍ୟାରାଣୀ ଚୌଧୁରୀ ତଥା ଅଙ୍ଗନବାଡ଼ି ମାଆମାନେ ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ, ନିବେଦିତା କରାଡ଼, ଜୟଲକ୍ଷ୍ମୀ ପାଇକ, ସସ୍ମିତା ପାଇକ, ସ୍ୱର୍ଣ୍ଣଲତା ପରିଚ୍ଛା, ସାଗରିକା ଗୁରୁ ଓ ଅନ୍ୟ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଖଝାଲରସିଂ ଘର ଘର ବୁଲି ଆର୍ଏଟି ଓ ଆର୍ଟିପିସିଆର୍ ପରୀକ୍ଷା କରିଥିଲେ। ଏହି ଟିମ୍ 300 ଘର ବୁଲି 1500 ଲୋକଙ୍କ ମଧ୍ୟରୁ ପ୍ରାୟ 800 ଲୋକଙ୍କୁ ପରୀକ୍ଷା ନିରୀକ୍ଷା କରିଥିଲେ ଏବଂ ସମସ୍ତ କରୋନା ସମ୍ବନ୍ଧୀୟ ସଚେତନତା ବାର୍ତ୍ତା ଦେବା ସହ କରୋନାକୁ ନ ଡରିବା ପାଇଁ ପରାମର୍ଶ ଦେଇଥିଲେ। ନୂଆଗଡ଼ ବ୍ଲକରୁ ଯଜ୍ଞବନ୍ତ ପରିଛାଙ୍କ ରିପୋର୍ଟ, ନେଟୱର୍କ ଓଡିଶା।